ହଁ, ନିଶ୍ଚିତ ଭାବରେ ଆମେ କହିବା, ଆମେ ରାଜନଗରରେ ଅଛୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀ ରହିଛି। 3:45ରେ ମୁଖ୍ୟମନ୍ତ୍ରୀ ଆସି ଏଇଠାରେ ପହଞ୍ଚିବେ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ଭୋଟ ପାଇଁ କହିବେ। ଏଇଠି ଯେଉଁ ଆଗରେ ରହୁଛି ପତାକା ଦେଖୁଛନ୍ତି, ପତାକା ମରା ହେଇଛି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଏବଂ ସେଠାରେ ଆସିବା ପରେ ତାଙ୍କୁ ହେଲିପ୍ୟାଡ଼ରେ ଅଣାଯିବ। ଏଇଠି 50 ଫୁଟ ଦୂରରେ ରଖାହେଇଛି ହେଲିପ୍ୟାଡ଼, ଏଠୁ ଅଣାଯିବ ଏବଂ ଏହି ସଭାସ୍ଥଳରେ ତାଙ୍କୁ ସଭାସ୍ଥଳରେ ସ୍ୱାଗତ ଜଣାଯିବ ଏବଂ ସ୍ୱାଗତ ଜଣାଯିବା ପରେ ସେ ଉଦ୍ବୋଧନ ଦେବେ ଏବଂ ଅଳ୍ପ ସମୟ ପାଇଁ ରହିବେ। ତାପରେ ଯିବେ ଛଗରିଆ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ଆମେ କିଛି ସୂଚନା ଦେବାକୁ ଚାହିଁବି, ଗତଥର 76,806 ଖଣ୍ଡ କଂଗ୍ରେସ ପାଇ ବିଜୟ ଲାଭ କରିଥିବା ବେଳେ ବିଜେଡ଼ି 71,377 ଖଣ୍ଡ ଭୋଟ ପାଇଥିଲା, ମାତ୍ର କମ୍ ବ୍ୟବଧାନ ଥିଲା। ଏଥର କେମିତି ରହିଛି ଆପଣଙ୍କର ପ୍ରଚାର ପ୍ରସାର? ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଅଳ୍ପ ବ୍ୟବଧାନରେ ପରାଜୟ ହୋଇଥିଲା ବିଜେଡ଼ି ଏହି ସ୍ଥାନରୁ।
ଏଥର ନିଶ୍ଚିତ ଭାବରେ ଏଠି ନବୀନ ବାବୁଙ୍କ ରାଜ ଚାଲିବ। ଏଠି ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ଆମର ପ୍ରିୟ ଧ୍ରୁବ ଭାଇ ଏବଂ ଅନୁଭବ ମହାନ୍ତିଙ୍କୁ ବିପୁଳ ସମର୍ଥନ ମିଳିବ। ପୂର୍ବଥର ଅପେକ୍ଷା ବହୁତ ଭଲ ରେଜଲ୍ଟ କରିବ, ୱାନ୍ ସାଇଡ଼୍ ଇଲେକ୍ସନ୍ ହେବ ବୋଲି ଯାହା ଆମେ ଆଶା କରୁଛୁ। ଏଠି ନବୀନ ହାୱା ଜୋରଦାର ଏଥର ପ୍ରତିଭାହିତ ହେଉଛି।
ନିଶ୍ଚିତ ଭାବରେ ନବୀନ ହାୱା ରହିଛି ବୋଲି କୁହାଯାଉଛି ଏବଂ ଏହି ଜାଗାରୁ ବିଜେପି ଗତଥର 2014ରେ ମାତ୍ର 6,632 ଖଣ୍ଡ ଭୋଟ ପାଇଥିଲା। ଏଥର କିନ୍ତୁ ତ୍ରିମୁଖୀ ଲଢ଼େଇ ଯେଉଁ କୁହାଯାଉଥିଲା, ସେ ଲଢ଼େଇ ହେବା ଭଳି ଲାଗୁନି। କେବଳ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଲଢ଼େଇ ରହୁଛି। ଏବଂ କ'ଣ କହିବେ, ବହୁତ କମ୍ ବ୍ୟବଧାନ ଥିଲା, କମ୍ ବ୍ୟବଧାନରେ ବିଜୟ ଲାଭ କରିଥିଲେ କଂଗ୍ରେସ ଏବଂ ବିଜେଡ଼ି ପରାଜୟ ହୋଇଥିଲା। ପୁଣି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହି ପ୍ରଚାର କେତେ ସହାୟକ ହେବ?
ପ୍ରଚାର ନିଶ୍ଚିତ ଭାବରେ ସହାୟକ ହେବ, କାରଣ ସାରା ଓଡ଼ିଶା, କେବଳ ରାଜନଗର ନୁହଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ପ୍ରକ୍ରିୟା ଚାଲିଛି। ରାଜନଗରରେ ଏଇ ଯେଉଁ ବିକାଶ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ
ଘଟଣାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଜେଡ଼ିକି ଭୋଟ ଦିଅ ବୋଲି କହୁଛନ୍ତି।
ରାଜନଗର ଯେଉଁ ସମସ୍ୟା ଅଛି, ବିଜୁବାବୁ ଯେତେବେଳେ ଏଠି ନେତୃତ୍ୱ ନେଉଥିଲେ, ଲୁଣା ଘେରି ବନ୍ଧ ସେ କରିଥିଲେ। ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ତାର କିଛି ଡେଭଲପମେଣ୍ଟ ହେଲାନି। ଏବଂ ଯିଏ ଆମର ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଅଛନ୍ତି, ସିଏ 5 ବର୍ଷ ଦାୟିତ୍ୱ ନେଲା ପରେ ରାଜନଗର କିଛି ବିକାଶ କରିନାହାନ୍ତି। ଏବଂ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ଲଢ଼ୁଛନ୍ତି କଂଗ୍ରେସ ଦଳରୁ, ତା ମଧ୍ୟ ସେ ଗୋଟିଏ କୋଟି ମୁଠାଏ ମାଟି ବି ପକାଇ ପାରିଲେନି। ଏବଂ ଧ୍ରୁବ ସାହୁ ହାରି ଯାଇଥିଲେ ମଧ୍ୟ 5 ବର୍ଷ ଧରି ରାଜନଗର ପାଣି, ପବନ, ମାଟି, ମେହନତି ମଣିଷ ସହିତ ମିଶିକିରି ଅଛନ୍ତି, ଆଜି ମଧ୍ୟ ଅଛନ୍ତି।
ମିଶିକି ଲୋକଙ୍କ ସହିତ ଅଛନ୍ତି। କ'ଣ କହିବେ, ଯିଏ ଏମ୍ପି ପ୍ରାର୍ଥୀ ଏଠି ହେଇଛନ୍ତି ଆପଣଙ୍କର ବିଜେଡ଼ିରୁ ସେ ପ୍ରାର୍ଥୀ ଥିଲେ, ପୁଣି ଏଥର ବିଜେପିରୁ ପ୍ରାର୍ଥୀ ହୋଇକି ଆସୁଛନ୍ତି, କେତେ ଟକ୍କର ହେବ ଏମ୍ପିଙ୍କ ମଧ୍ୟରେ?
ଆମେ ଯାହା ଅନୁଭବ କରୁଛୁ, ଏଠି ଟକ୍କର କଂଗ୍ରେସ ଭର୍ସେସ୍ ବିଜେଡ଼ି। ଏଠି ଯେଉଁ ବୈଜୟନ୍ତ ପଣ୍ଡା, ଆପଣମାନେ ବୈଜୟନ୍ତ ପଣ୍ଡା ପ୍ରଶ୍ନ ଉଠାଉଛନ୍ତି, ସେ ବୈଜୟନ୍ତ ପଣ୍ଡାକୁ କେନ୍ଦ୍ରାପଡ଼ା ବାସୀ, ଇଏ ଗୋଟେ ସ୍ୱାଭିମାନ ମାଟି, କେନ୍ଦ୍ରାପଡ଼ାର ସ୍ୱାଭିମାନୀ ଯୁବକ, ବୁଦ୍ଧିଜୀବୀ ଏବଂ ଗୁରୁଜନମାନେ ନିଷ୍ପତ୍ତି ନେଇସାରିଲେଣି। ଏଟା ହେଲା ବିଜୁବାବୁଙ୍କ ମାଟି ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଟି। ଏଠି ଅନୁଭବ ମହାନ୍ତି, ମୁଁ ଯାହା ଆକଳନ କରୁଛି, 2 ଲକ୍ଷରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ନିଶ୍ଚିତ ବିଜୟ ହେବେ ଏବଂ ବୈଜୟନ୍ତ ପଣ୍ଡା ତୃତୀୟ ସ୍ଥାନରେ ରହିବେ। ଏକଥା ସାରା ଗାଁ
ରହିବେ। କାହିଁକି ନା କାହିଁକି କୁହାଯାଉଛି ନା, ଗତଥର ଯେତେବେଳେ ଭୋଟ ହେଇଥିଲା ଆମର 6,00,023 ଖଣ୍ଡ ବିଜେଡ଼ି ପାଇଥିବା ବେଳେ 3,90,000 ପାଇଥିଲା କଂଗ୍ରେସ ଏବଂ ଥାର୍ଡ଼ ପୋଜିସନ୍ ଥିଲା 1,18,000 ବିଜେପି ପାଇଥିଲା। ନିଶ୍ଚିତ ଭାବରେ ଏଥର ମଧ୍ୟ ସେ ଥାର୍ଡ଼ ପୋଜିସନରେ ରହିବ ଯାହା ଆଶା କରାଯାଉଛି। ଏବଂ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, କ'ଣ କହିବେ ଆପଣମାନେ, କେମିତି ପ୍ରଚାର ପ୍ରସାର ଜମୁଛି ଆଉ ମୁଖ୍ୟମନ୍ତ୍ରୀ ଆଇଲେ ଆଉ କେମିତି ଜମିବ?
ସ୍ୱତଃପ୍ରତ ଭାବେ ରାଜନଗରବାସୀ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି, ବିଶେଷ କରି ଏ ମାଟିର ଯେ ଯୋଗ୍ୟ ପ୍ରାର୍ଥୀ ଆଜି ବିଧାୟକ ପ୍ରାର୍ଥୀ ଭାବରେ ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆଉ ବିଗତ ଦିନରେ ଏ ଦଳରୁ ବିଜୁ ଜନତା ଦଳରୁ ଯେ ବିଜୟ ହୋଇ ବିଜୁ ଜନତା ଦଳକୁ ବେଇମାନ କରିଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ରାଜନଗରବାସୀ ଅପେକ୍ଷା କରିଛନ୍ତି। ଏଠି ବିଜେପିକୁ, ବୈଜୟନ୍ତ ପଣ୍ଡାକୁ ଏଠି ନିରାଶ ହେବା ପାଇଁ ପଡ଼ିବ। ଅନୁଭବ ମହାନ୍ତି ବହୁ ବ୍ୟବଧାନରେ ଏଠୁ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ। ଏବଂ ଯୁବକମାନେ କ'ଣ ଚାହୁଁଛନ୍ତି, ଯୁବକମାନେ କ'ଣ ଆଶା କରିଛନ୍ତି, ନିର୍ବାଚନ 19 ନିର୍ବାଚନ ପରେ କ'ଣ ହେବା ଦରକାର ଯୁବକମାନଙ୍କ ପାଇଁ?
ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ରାଜନଗର ଆଉ ପଟ୍ଟାମୁଣ୍ଡାଇ, ରାଜନଗର ନିର୍ବାଚନ ମଣ୍ଡଳୀରେ ଯୁବକ ଭାଇମାନେ ସ୍ୱତନ୍ତ୍ର ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହିତ
ଭାବରେ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି। ତ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କ ପାଇଁ ସଜେଇ ହେଲେଣି ଜଣେ। ଆମେ ଦେଖିବାକୁ ଚାହିଁବୁ ଯେ ପୁରା ଡ୍ରେସରେ ଶଙ୍ଖ କରିଛନ୍ତି ଏବଂ ଅନ୍ୟ ଶଙ୍ଖର ଗୋଟେ ପତାକା ବଡ଼କିରି ଧରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ତାଙ୍କୁ ଦେଖୁଛନ୍ତି। ଆପଣ କ'ଣ କହିବେ, କେମିତି ମାହୋଲ ରହିଛି ପ୍ରଚାର ପ୍ରସାର?
ଆଜ୍ଞା, ପ୍ରଚାର ପ୍ରସାର ବହୁତ ସୁନ୍ଦର ଭାବରେ ରହିଛି। ଆପଣ ଆଜିକା ଦିନରେ ମା ମାଉସୀମାନଙ୍କ ଭୋଟ ଶଙ୍ଖ ଚିହ୍ନ ଛଡ଼ା ଅନ୍ୟ କୁଆଡ଼େ ଯିବ ନାହିଁ ବୋଲି ଏଇଟା ପ୍ରତିଜ୍ଞା ନେଇଛନ୍ତି ଏବଂ ଗାଁ ଗାଁରେ ଗଳି ଗଳିରେ ମା ମାଉସୀମାନଙ୍କ ଭୋଟ କେବଳ ଶଙ୍ଖ ଚିହ୍ନକୁ ଯିବ। ଆଉ ଏଥର ଧ୍ରୁବ ସାହୁ 12,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ବିଜୟ ଲାଭ କରିବେ।
ପୁରା ସିଧାସଳଖ ହିସାବ କରିଦେଇଛନ୍ତି ଯେ ପଞ୍ଚାୟତ ୱାଇଜ୍, ୱାର୍ଡ଼ ୱାଇଜ୍ 12,000ରୁ ଭୋଟରେ ସେ ବିଜୟ ଲାଭ କରିବେ ବୋଲିକିରି। ତେଣୁ କ'ଣ କହିବେ ଯେ ରାଜନଗର ହେଉଛି କେବଳ ଓଡ଼ିଶାର ସୀମା ନୁହଁ, ଭାରତବର୍ଷର ସୀମା ମଧ୍ୟ। ଏବଂ ଆଉ ଆମେ ଯେଉଁଠି ଅଛୁ ମାତ୍ର 7 କିଲୋମିଟର ଗଲେ ପେଣ୍ଠ, ଯେଉଁଠି ସମୁଦ୍ର ଆରମ୍ଭ, ପେଣ୍ଠ ମାଡ଼ି ମାଡ଼ି ଆସୁଛି, ପ୍ରାକୃତିକ ଦୁର୍ବିପାକ ଏରିଆ। କ'ଣ କହିବେ, କେତେ ପ୍ରାର୍ଥିତ୍ୱକୁ ନେଇକି ନା ପାର୍ଟିକି ନେଇକରି କ'ଣ ନିଷ୍ପତ୍ତି କରିକି ଆପଣମାନେ ଭୋଟ ଦେବେ?
ଦେଖନ୍ତୁ, ଏଠି ପାର୍ଟି ନୁହେଁ, ଏଠି ନବୀନ ପଟ୍ଟନାୟକକୁ ହିଁ ଓଡ଼ିଶାବାସୀ ଚାହିଁଛନ୍ତି। ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିକାଶ ଧାରା, ସେଥିରେ ସାମିଲ ହେବା ପାଇଁ ରାଜନଗରବାସୀ ଉତ୍ସୁକତାର ସହ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତାଙ୍କର ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ତାଙ୍କର ରଖିଛନ୍ତି ପ୍ରୋଗ୍ରାମ, ତାଙ୍କର ଯେଉଁ ମିଶନ ଶକ୍ତି, ତାଙ୍କର ଯେଉଁ ମାନେ ନାରୀମାନଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ, ଏଗୁଡ଼ା ସବୁ କେହି ଭୁଲି ପାରୁନାହାନ୍ତି। ଏଇକୁ ସେମାନେ କେବଳ ଅନେଇ ରହିଛନ୍ତି 29 ତାରିଖ କେବେ ହେବ, ଆମେ ରାଜନଗରବାସୀ, ରାଜନଗରର ଜନସାଧାରଣ ତାର ବାଲାଟ ମାଧ୍ୟମରେ ଆମେ ତାର ଉତ୍ତର ଦେବୁ।
ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଆସିବେ, 3:45ରେ ପହଞ୍ଚିବେ, ନିଜେ ଏସ୍ପି ଆସି ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। ଆମେ ସିଧାସଳଖ ଭାବରେ ଦେଖାଇ ପାରିବା, ଏସ୍ପି ଅଛନ୍ତି, ଏସ୍ଡିପିଓ ଅଛନ୍ତି ଏବଂ ସ୍ଥାନୀୟ ଆଇଆଇସି, ରାଜନଗର ଆଇଆଇସି ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି। ସେମାନେ ତଦାରଖ କରୁଛନ୍ତି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଆସିକରି ଓହ୍ଲାଇବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯିବ, ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୌଣସି ଯେମିତି ଅସୁବିଧା ସୃଷ୍ଟି ନ ହେବ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଗଲେଣି ଏବଂ ସେମାନେ ସୁରକ୍ଷା ଦୃଷ୍ଟିରୁ ସବୁ ଦେଖୁଛନ୍ତି, ଇମର୍ଜେନ୍ସି ଡୋର୍ କେମିତି ରହିବ, କୌଣସି ଅସୁବିଧା ହେଲେ କେମିତି ଡୋର୍ ରହିବ ଏବଂ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଲା ପରେ ସେ ଗାଡ଼ିରେ ଆସିକରି କେମିତି ଷ୍ଟେଜ୍ ପାଖରେ ପହଞ୍ଚିବେ ଏବଂ ସେ ଆସିବା ବେଳେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ ହେବ, ସେସବୁ ଉପରେ ନଜର ରଖୁଛନ୍ତି। କ'ଣ କହିବେ, ଆଉ ଜଣେ ଯୁବକ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ପ୍ରଚାର ପ୍ରସାର କେମିତି ରହିଛି? ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି ଏଇ ଜାଗାରେ, ଆଉ କିଛି ସମୟ ପରେ ପହଞ୍ଚିବେ 3:45ରେ।
ଯେଉଁମାନେ କାମ କରିନଥାନ୍ତି ସେମାନେ ପ୍ରଚାର କରନ୍ତି, ପ୍ରସାର କରନ୍ତି, ଦେଖେଇ ହୁଅନ୍ତି। ନବୀନ ବାବୁ କାମ କରିଛନ୍ତି, କେବଳ ଆସିଛନ୍ତି ଲୋକମାନଙ୍କ ଗହଣକୁ, କେବଳ ନିଜର ଲୋକମାନଙ୍କୁ ଦେଖା କରିବାକୁ, ଭଲ ମନ୍ଦ ବୁଝିବାକୁ। ପୁଣି ପୁନର୍ବାର ବିଜୟୀ ହେଲା ପରେ କିଭଳି ଲୋକମାନଙ୍କ ଡେଭଲପ୍ କରିବେ, କେବଳ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦେଖିବାକୁ ଚାହିଁବା ଯେ ସୁରକ୍ଷା ବ୍ୟବସ୍ଥା କେମିତି ତଦାରଖ କରାହେଉଛି, ସୁରକ୍ଷା ବ୍ୟବସ୍ଥାରେ କେମିତି ରଖାଯାଇଛି ଏବଂ ଏଇ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। ଏବେ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆମର ଏଇ ଗହଣରେ ପହଞ୍ଚିଛନ୍ତି ସୁରକ୍ଷା କର୍ମୀମାନେ। ଏବଂ ଆଉ ଟିକେ ଆମେ ଦେଖେଇବା ଯେ ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେମାନେ ତାଙ୍କର ମଧ୍ୟ ତୟାର ରହିଛନ୍ତି ଯେ କୌଣସି ଅସୁବିଧା ଯଦି ଇମର୍ଜେନ୍ସି ଅସୁବିଧା କିଛି ଘଟେ, ଆମେ ସବୁବେଳେ ଫାୟାର ଟିମ୍କି ହିଁ ଖୋଜିଥାଉ ଏବଂ ଫାୟାର ଟିମ୍ର ଗାଡ଼ି ସହିତ ଟିମ୍ ସହିତ ସମସ୍ତେ ଆସିକରି ପହଞ୍ଚିଛନ୍ତି ଏବଂ ଆଉ 3:45 ବେଳକୁ ପହଞ୍ଚିବେ। ଆମେ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି ଯେ ବରିଷ୍ଠ ଅଧିକାରୀ ପାଖାପାଖି 7 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ଅଛନ୍ତି ଏବଂ ନିଜେ ଏସ୍ପି ଅଛନ୍ତି, ସ୍ଥାନୀୟ ଏସ୍ଡିପିଓ ଅଛନ୍ତି ରଞ୍ଜନ ଦେ ଏବଂ ଆଇଆଇସି ଅଛନ୍ତି, ରାଜନଗର ଆଇଆଇସି, ତାଙ୍କ ସମେତ ଆଉ 2 ଜଣ ଏସ୍ଡିପିଓ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ଅଛନ୍ତି, ସମସ୍ତେ ତଦାରଖ କରୁଛନ୍ତି। ଏଠି ପହଞ୍ଚିବା ପରେ ଏଇ ରାଜନଗର କାର୍ଯ୍ୟକ୍ରମ ପରେ ତାପରେ ଯିବେ ଛଅଘରିଆ। ଛଅଘରିଆ ହେଉଛି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ତାଙ୍କର ପ୍ରୋଗ୍ରାମ ସରିବ ଏବଂ ସେଠି ମାତ୍ର 15 ମିନିଟ୍ର କାର୍ଯ୍ୟକ୍ରମ ଅଛି। 15 ମିନିଟ୍ର କାର୍ଯ୍ୟକ୍ରମ ପରେ ସେମାନେ ପହଞ୍ଚିବେ ଏବଂ ଆସି ସେମାନଙ୍କୁ ବିଦାୟ ଦିଆଯିବ। ତେଣୁ ଯେହେତୁ ପ୍ରଥମ କରି ଆସି ପହଞ୍ଚିବେ ରାଜନଗରରେ ଏବଂ ରାଜନଗର ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ପାଖ ସେଇ ଅଞ୍ଚଳ ଭିତରେ ସେମାନେ କେଉଁଭଳି ଭାବରେ ଆସି ପହଞ୍ଚିବେ, ସୁରକ୍ଷାର ସହିତ ଆସିବେ ଏବଂ ଯେହେତୁ ଆଠୁ ଆଉ ଅଳ୍ପ ବାଟ ଗଲେ ଫରେଷ୍ଟ ଏରିଆ ଆରମ୍ଭ ହୋଇଯାଉଛି, ଭିତରକନିକା ନ୍ୟାସନାଲ୍ ପାର୍କ, ତେଣୁ ସବୁ ଦୃଷ୍ଟିରୁ ଯେମିତି ହେଲିକପ୍ଟର ତାର ସୀମା ବାହାରକୁ ନ ଯିବ, ହେଲିକପ୍ଟର ଠିକ୍ ଭାବରେ ଆସି ଲ୍ୟାଣ୍ଡିଂ କରିବ ଏବଂ ହେଲିକପ୍ଟରର କୌଣସି ଅସୁବିଧା ସୃଷ୍ଟି ନ ହେବ, ସେ ସମ୍ପର୍କରେ ଆଲୋଚନା ରଖାଯାଉଛି। ଏବଂ
ଓକେ ପ୍ରଭାତ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହୁଛି 3:45 ଯାହା କାର୍ଯ୍ୟସୂଚୀ ରହୁଛି, ରାଜନଗରରେ ପହଞ୍ଚିବେ, ତାପରେ ଛଅଘରିଆରେ କାର୍ଯ୍ୟକ୍ରମ ରହିଛି।
ବରିଷ୍ଠ ଅଧିକାରୀମାନେ
ତେବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଯାହା ଭୋଟ ମାଗିବେ ତାକୁ ନେଇ ମଧ୍ୟ ଦଳୀୟ କର୍ମୀ ମଧ୍ୟ ଉତ୍ସାହିତ, ରାଜନଗରବାସୀ ମଧ୍ୟ ଚଳିତ ଥର ବିଜେଡି ସପକ୍ଷରେ ହାବା ବହୁଥିବା ମଧ୍ୟ ଯେଭଳି ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା।